ହୃଦୟବଲ୍ଲଭ ସାମନ୍ତରାୟ, ଏକ୍ସ କର୍ପୋରେଟର, ପୋଖରିପୁଟ୍। 12 ବର୍ଷ ତଳେ ଆମର ଗ୍ରାମାଞ୍ଚଳ ଏବଂ ଆମର ଗାଁର ମୁରବୀମାନେ ଏବଂ ଆମ କଲୋନୀର ମୁରବୀମାନେ ଏବଂ ଯୁବକମାନେ ସମସ୍ତେ ବସିଥିଲେ, ଗୋଟେ ମିଟିଂ କରିଥିଲେ, ଏଇଟା ଆମେ ଲକ୍ଷ୍ମୀ ପୂଜା ଗୋଟେ କରିବା ବୋଲି। ଯାହା ହେଉ, ଆଜି ଏଇଟା 12 ବର୍ଷରେ ଆଜି ପହଞ୍ଚିଛି ଏ ଲକ୍ଷ୍ମୀ ପୂଜା ଏବଂ ମାଆଙ୍କର। ଏବଂ ଆମେ କମିଟି ଯୋଡ଼ିଏ ନିଷ୍ପତ୍ତି କରିଥିଲା, ଯେଉଁକି ସବୁ ଗଣମାଧ୍ୟମକୁ ମୁଁ କହୁଛି, ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ରାଜରାସ୍ତାରେ ଗୀତ ବୋଲୁଛନ୍ତି, ଆପଣମାନେ ସମସ୍ତେ ଦେଖୁଥିବେ, ବେଶୀ ଭୁବନେଶ୍ୱରରେ ପ୍ରାୟ। ତ ଆମେ କାଲି ଜଣେ ଦିବ୍ୟାଙ୍ଗକୁ ଆମେ କରିଥିଲୁ, ଯାହା ହଉ ଦୁର୍ଭାଗ୍ୟବଶତଃ ବର୍ଷା ହେଲା, ସେଇଟା ହେଇପାରିଲାନି। କିନ୍ତୁ ଆମେ ଆଉ ଜଣେ ଦିବ୍ୟାଙ୍ଗ ଇଏକୁ ଗ୍ରୁପକୁ ଡାକିଛୁ, ଯେ କି ସେ ବ୍ରହ୍ମପୁରର। ତ ୟାର ଲକ୍ଷ୍ୟ ଥିଲା ଯେ ଦିବ୍ୟାଙ୍ଗ ପିଲାମାନେ କେମିତି କଳାକାର ଗୋଟେ ତାକୁ ଷ୍ଟେଜ୍ ଦେଉଥିଲା ଏବଂ କଳାକାରଟିଏ ଭଲ କଳାକାର ହେବ, କେମିତି ତା'ର ନାଁ କମେ, ସେଥିପାଇଁ ଏଇଥରକ କମିଟି ତାର ନିଷ୍ପତ୍ତି। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି, ଯେହେତୁ 12 ବର୍ଷ ହେଇଛି, ସବୁ ବର୍ଷ 3000 4000 ପ୍ରସାଦ ସେବନ ମାଆଙ୍କର କରାଯାଏ, ତେଣୁ ସେଥିପାଇଁ ଏଥର କମିଟି ତା'ର ଦାୟିତ୍ୱ ନେଇଛି ଏବଂ ରଖିଛି ତା'ର 12,000 ଲୋକଙ୍କୁ କାଲି ପ୍ରସାଦ ସେବନ କରାଯିବ ବୋଲି। ଆଉ ଏବେ ଯେଉଁ ଦୋଳିମାନ ସବୁ ପଡ଼ିଛି, ଆପଣମାନେ ଦେଖୁଥିବେ, କୁନି କୁନି ପିଲାମାନେ, ମାଆମାନେ କେମିତି ଛୋଟ ଛୋଟ ପିଲାଙ୍କୁ ଆଣିକି ଏଠି ଦୋଳି ଇଏରେ ଯେଉଁ ଯେତିକି ଟାଇମ୍ ବି ମିଳୁଛି, ସେ ଭିତରେ ବି ସମସ୍ତେ ଆସି ଏଠି ଏକଜୁଟ ହେଉଛନ୍ତି। ଏବଂ ମୋର କମିଟିର ଭାଇମାନେ, ମୋର ବନ୍ଧୁମାନେ, ମୋର ଗୁରୁଜନମାନେ ସମସ୍ତେ ଏକୁ କେମିତି ସୁଚାରୁ ରୂପେ ତୁଲଉଛନ୍ତି। ଯେତେବେଳେ ଲୋକଙ୍କର ପ୍ରଭାବ ଅଧିକା ହେଉଛି ଏଠାରେ, ସେମାନଙ୍କୁ ସମସ୍ତେ କେମିତି ସୁଚାରୁ ରୂପେ ମାଆଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବି ସେମାନେ ହିଁ ବେଶୀ ଗୁରୁ ଦାୟିତ୍ୱ ନେଇଛନ୍ତି। ଆସିଥିଲେ ଏବଂ ଆସିକି ଆଜି ଯାଇଛନ୍ତି। ସେମାନେ ସବୁ ସିଡ୍ୟୁଲ୍ ଟାଇମ୍ ଦେଇଛନ୍ତି। ଟାଇମ୍ ପରେ ଯେହେତୁ ବହୁତ ପୂଜା ମଣ୍ଡପ ଅଛି, ସେମାନେ ବୁଲୁଛନ୍ତି ସବୁ, ତ ସେମାନେ ତା ପରେ ପରେ ଆସିବେ। ଏବଂ ବାବା ପ୍ରସନ୍ନ ପାଟଶାଣୀ ଯାହା ଏଠି ସିଏ ଏ ପୂଜା ଆରମ୍ଭ କରିଥିଲେ, ଯେହେତୁ ତାଙ୍କ ଘର ଏଇଠି, ସିଏ ପ୍ରଥମେ ଆସିକି ଏଠି ବସିକି ଯାଇଛନ୍ତି। ଏହାପରେ ସମସ୍ତେ ଯେଉଁମାନଙ୍କୁ ଦିଆଯାଇଛି, ଡକାଯାଇଛି, ଆପଣମାନେ ଯେଉଁ ଉଦ୍ଦେଶ୍ୟରେ କହୁଛନ୍ତି, ପୂର୍ବତନ ମନ୍ତ୍ରୀ ହେଉ, ଲୋକାଲ ବିଧାୟକ ହେଉ, ଲୋକାଲ MP ହେଉ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯେହେତୁ ବହୁତ ପୂଜା ଅଛି, ବହୁତ ମଣ୍ଡପ ଅଛି, ସେମାନେ ବୁଲୁଛନ୍ତି, ସେମାନେ ଟାଇମିଂ ଦେଇଛନ୍ତି, ନିଶ୍ଚିନ୍ତ ଆସି ପହଞ୍ଚିବେ।
ଆଉ ଗୋଟେ କଥା, ଲକ୍ଷ୍ମୀ ପୂଜା କମିଟି
ପାଖରେ ଆମେ କିଛି ଦାବି କରିବୁ ନାହିଁ। ତ ଆମେ ଆମର ଯେତିକି କମିଟି ଆମର ଆଉ ଗୋଟେ ବଡ଼ ଏଠି ଅଛି, କାହାଠୁ ଚାନ୍ଦା ଭେଦା କରାଯାଇନି। ଯେତିକି ଆମର 110 115 ଆମର ମେମ୍ବର ଅଛୁ, ଯାହା ନିଷ୍ପତ୍ତି ହୁଏ ସେଇ ନିଷ୍ପତ୍ତିରେ ହିଁ, ସେଇଥିରେ ହିଁ ଆମେ କରୁ। ଆଉ ଲୋକମାନଙ୍କର ବହୁ ଆଶୀର୍ବାଦ ଅଛି ଏ ପୂଜା ପ୍ରତି, ଆମ ଏରିଆ ଲୋକମାନଙ୍କର।
ଆପଣଙ୍କର
ଆହ୍ୱାନ ରହିବ ଏଇଆ ଯେ ମଦ ମୁକ୍ତ, ଯାହା ଆମେ କହୁଥିଲୁ, ପ୍ରସେସନରେ କୌଣସି ପିଲା ମଦ ପିଇବେ ନାହିଁ ଏବଂ ଡିଜେକୁ ଯେଉଁ ବ୍ୟାନ୍ କରିଛି ସରକାର, ତା ନିୟମ ଆମେ ମାନିବୁ, ପାଳନ କରିକି ଯେଉଁ ସବୁ ଆମର ପୂର୍ବପୁରୁଷର ଯେଉଁ ବାଦ୍ୟ ସବୁ ଇଏ ଅଛି, ପରମ୍ପରା ବାଜା, ତାକୁ ନେଇ ଆମେ ଭସାଣି କରିବୁ ସୋମବାର ଦିନ। ଆପଣ ଦେଖିପାରୁଥିବେ, CCTV camera 17ରୁ 18ଟି ଲାଗିଛି ଏବଂ ଯେଉଁମାନେ କମିଟିର ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, 60ରୁ 70 ଜଣ ଯୁବକମାନଙ୍କୁ ସେଥିରେ ନିୟୋଜିତ କରାଯାଇଛି ଏବଂ ଆମର ସିକ୍ୟୁରିଟି ଗାର୍ଡ଼ ବି ଲଗାଯାଇଛି। ଆମ ଲୋକ ବି ବହୁତ ବହୁତ ସୁନ୍ଦର, ବହୁତ ଭଲ ଲୋକ, ଯିଏକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ରଖାଯାଇଛି, ଯେଉଁମାନେ ଆସିବେ, ଆମ ପିଲା ଅଛନ୍ତି, ୟା ଭିତରକୁ ଆଣିଲା ପରେ ତାଙ୍କୁ ହ୍ୱିଲ୍ ଚେୟାରରେ ମାଆଙ୍କ ପାଖକୁ ନିଆଯିବ।